ଏବଂ ଆମର DIC ଯେଉଁ ଆମର ଡିପାର୍ଟମେଣ୍ଟ ରହିଛି, ତାଙ୍କ ତରଫରୁ ଯେଉଁ ଆମର ସବସିଡ଼ି ଦେଇକିରି ଯେଉଁ ଆଜି ଏଇ ଯେଉଁ ଛତୁ ବିହନ ଉତ୍ପାଦନ କେନ୍ଦ୍ରଟି ଏଠି ଗଢ଼ି ଉଠିଛି, ତାକୁ ମଧ୍ୟ ଧନ୍ୟବାଦ ଦେବା। ଏବଂ ସମସ୍ତ ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଅଛନ୍ତି, ହର୍ଟିକଲଚର ହେଲା, ଏଗ୍ରିକଲଚର ହେଲା, କୃଷି ବିଜ୍ଞାନ କେନ୍ଦ୍ର ହେଲା, ସମସ୍ତଙ୍କ ସହାୟତାରେ ଏଇ ଯେଉଁ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ରଟି ଅନୁଷ୍ଠିତ ହୋଇଛି ବୀରମହାରାଜପୁରରେ। ତେଣୁ ମୁଁ ଭାବୁଛି ଏଇଟା ଗୋଟିଏ ଶୁଭ ସଂକେତ। ଦେଖନ୍ତୁ, ଆଜି ଯେଉଁ ଆମର ଜିଲ୍ଲାପାଳ ମହାଶୟ ଯେଉଁ ଇନାଗୁରେସନ୍ ପ୍ରୋଗ୍ରାମରେ ଆସିଥିଲେ ଏବଂ ଇନାଗୁରେସନ୍ କରିକିରି ଯେଉଁ କହିଲେ ଯେ ଆମର ଯେମିତି ଛତୁ ବିହନ ଆମ ଜିଲ୍ଲା ପାଇଁ ଯେମିତି ଅଭାବ ନହେବ ଏବଂ ଆମେ ଯେମିତି ପଡ଼ୋଶୀ ଜିଲ୍ଲା ଏବଂ ଯେଉଁ ଆମର ପଡ଼ୋଶୀ ରାଜ୍ୟରେ ଡିପେଣ୍ଡାଣ୍ଟ ନ ହେବା, ଆମେ ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବା, ଛତୁ ମଞ୍ଜି ଉତ୍ପାଦନରେ ହେଉ ବା ଛତୁ ଉତ୍ପାଦନରେ ହେଉ, ଆମ ଜିଲ୍ଲା ମଧ୍ୟ ଅଗ୍ରଣୀ ଉପରେ ଭୂମିକା ଗ୍ରହଣ କରିବ। ସେଥିପାଇଁ ସମସ୍ତେ ତତ୍ପର ହେବା ଦରକାର। କିନ୍ତୁ ମୁଁ କହିବି ଯେ ଏତିକି ଯେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର ଯେଉଁ ତାଲିମ କାର୍ଯ୍ୟକ୍ରମ ଦିଆହେଉଛି, ଯେଉଁ ଚାଷୀ ଭାଇ ଭଉଣୀମାନେ ଏବଂ ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ର ଯେଉଁମାନେ ମଧ୍ୟ ଆସୁଛନ୍ତି, ଆମେ ମଧ୍ୟ ତାଙ୍କୁ ତାଲିମ ଦେଉଛୁ। ଛତୁ ଉତ୍ପାଦନ ଖାଲି ନୁହେଁ, ଛତୁ ବିହନ ମଧ୍ୟ କେମିତି ଉତ୍ପାଦନ କରିବେ ଏବଂ ଛତୁ ବିହନ ସହିତ ତାର ଯେଉଁ ମିଡ଼ିଆ ପ୍ରସ୍ତୁତି, ଆପଣଙ୍କର ଯେଉଁ କଲଚର ଏବଂ ଯେଉଁ ଆପଣଙ୍କର ମଦର କଲଚର, ସେଗୁଡ଼ିକ ମଧ୍ୟ ଆମେ ତାଙ୍କୁ ତାଲିମ ମଧ୍ୟ ଏଠି ଦେଇଛୁ ଚାଷୀ ଭାଇମାନଙ୍କୁ ଯେଉଁମାନେ କରିବା ପାଇଁ। ଖାଲି ଏହାର ହେଉଛି ଦରକାର, ଯେଉଁମାନେ ଆଗ୍ରହୀ ଅଛନ୍ତି, ଖାଲି ବ୍ୟାଙ୍କ ସହିତ ଲିଙ୍କେଜ୍ କରିକିରି କେମିତି ଆମେ ତିନି ଚାରିଟି ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ଆମ ଜିଲ୍ଲା ପାଇଁ କରିପାରିବା, ସେଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ।
କରୋନା ସମୟରେ ବହୁତ ଅସୁବିଧା ସମ୍ମୁଖୀନ କଲି ଏବଂ ବିକ୍ରି ହେଇପାରିଲା ନାହିଁ, ବହୁତ କ୍ଷତି ହେଲା। ସେଥିପାଇଁ ମୁଁ ଛତୁ ଚାଷ କରିବା ପାଇଁ ମନସ୍ଥ କଲି ଏବଂ ଆମ KVK madam Lopamudra madam ଆଉ DIC ସାର୍ଙ୍କ ପ୍ରୋତ୍ସାହନ କ୍ରମେ ମୁଁ ଛତୁ ଚାଷ କରିବା ପାଇଁ ଆଗ୍ରହ କଲି ଏବଂ ଛତୁ ଚାଷ କରୁ କରୁ ମୁଁ ମଞ୍ଜି ଉତ୍ପାଦନ କେନ୍ଦ୍ର କରିବା ପାଇଁ ମନସ୍ଥ କଲି। ଷ୍ଟେଟ୍ ବ୍ୟାଙ୍କର ପ୍ରୋତ୍ସାହନ କ୍ରମେ ଏବଂ DIC ସାର୍ଙ୍କ ଥ୍ରୋରୁ ମୁଁ 20 ଲକ୍ଷର ପ୍ରୋଜେକ୍ଟ ପାଇଲି ଏବଂ 20 ଲକ୍ଷ ପ୍ରୋଜେକ୍ଟ ପାଇ ଆଜି ମୁଁ ଛତୁ ଉତ୍ପାଦନ କେନ୍ଦ୍ର ସ୍ପନ୍ ୟୁନିଟ୍ ଖୋଲି ପାରିଛି। ଆଉ ଉତ୍ତମ ମାନର ଛତି ମଞ୍ଜି ତିଆରି କରି ସମସ୍ତ ଚାଷୀମାନଙ୍କୁ ଯୋଗାଇ ଦେବି ବୋଲି ମୋର ଫୁଲ୍ ବିଶ୍ୱାସ।
First meeting under the chairmanship of the Collector and District Magistrate Subarnapur convergence ମିଟିଂରେ ଉତ୍ଥାପନ ହେଲା ଯେ ଆପଣଙ୍କର ସୁବର୍ଣ୍ଣପୁର ଜିଲ୍ଲାରେ ବହୁ ପରିମାଣରେ ଚଷୁ ନା ଛତୁ ଉତ୍ପାଦନ ହେଉଛି, କିନ୍ତୁ ମଞ୍ଜିର ଆବଶ୍ୟକତା ରହୁଛି, ମଞ୍ଜିର ନିଅଣ୍ଟ ରହୁଛି ଏବଂ ବାହାର ଜିଲ୍ଲା ତଥା ବାହାର ରାଜ୍ୟରେ ଚାଷୀମାନେ ଆପଣଙ୍କର ନିର୍ଭର ହେଉଛନ୍ତି। ତେଣୁ ମୋତେ ଦାୟିତ୍ୱ ଦିଆଯାଇଥିଲା ଯେ ଆପଣ ଯେକୌଣସି ପ୍ରକାରରେ ଆପଣଙ୍କର ଏଣ୍ଟରପ୍ରିନିୟର୍ସ ଆଇଡେଣ୍ଟିଫାଇ କରିକି ୟାକୁ ମାନେ PMEGP scheme ମାଧ୍ୟମରେ ଆପଣ ସ୍ପନ୍ସର କରନ୍ତୁ ବ୍ୟାଙ୍କ। ୟା ଭିତରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ବିଏମପୁର, ମୁଁ ଏବଂ ମୋର ଟିମ୍ ଲାଗିକିରି ଆମେ ସୁପ୍ରଭା ଦାନୀ ମ୍ୟାଡ଼ାମଙ୍କ ପାଖକୁ ପହଞ୍ଚିଲୁ ଏବଂ ଦେଖିଲୁ ତାଙ୍କର ଆଗ୍ରହ ଅଛି ସେ ଏ ଛତୁ ମଞ୍ଜି ଉତ୍ପାଦନ କ୍ଷେତ୍ରରେ ତାକୁ। ତେଣୁ ଆମେ ଟେକଅପ୍ କଲୁ ଏବଂ 20 ଲକ୍ଷର ପ୍ରୋଜେକ୍ଟ କରିକିରି ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୀରମହାରାଜପୁରକୁ ଆମେ ଆପଣଙ୍କର ସ୍ପନ୍ସର କଲୁ, ଯେଉଁଥିରେ କି 35% ସବସିଡ଼ି, 7 ଲକ୍ଷ ଟଙ୍କାର ସବସିଡ଼ି ମ୍ୟାଡ଼ାମ୍ ପାଇପାରିଛନ୍ତି।
ଦେଖନ୍ତୁ, ଆଜି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରଠାରେ ଏକ ଛତି ମଞ୍ଜି ଉତ୍ପାଦନ କେନ୍ଦ୍ର ଆରମ୍ଭ ହୋଇଛି ଲାତୁରପେଟଠାରେ ଏବଂ ତାକୁ ଜିଲ୍ଲାପାଳ ସୁନୀଲ ଆବୁଲି ନରୱାଣେ ପ୍ରତ୍ୟକ୍ଷ ଭାବରେ ଉଦ୍ଘାଟନ କରିଛନ୍ତି। ଏଥିରେ ବିଭିନ୍ନ ବିଭାଗର ଆପଣ DIC, manager, KVK ଏବଂ ଉଦ୍ୟାନ ବିଭାଗର ସମସ୍ତ କର୍ମଚାରୀ ଆସି ବୁଲି ଦେଖିଥିଲେ ଏବଂ ଯେଉଁ ଆବଶ୍ୟକତା ରହିଛି ଯେ ସୁବର୍ଣ୍ଣପୁର ଜିଲ୍ଲାରେ ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଯେଉଁ ଛତି ଚାଷକୁ ପ୍ରୋତ୍ସାହନ କରୁଛନ୍ତି ସରକାର, ତାକୁ କିଭଳି ଭାବରେ ବ୍ୟାପକ ଭାବରେ କରାଯାଇପାରିବ ଏବଂ ବାହାରୁ ଛତି ମଞ୍ଜି ନ ଆଣିକିରି ଏଠି ଲୋକାଲି ଆଭେଲେବୁଲ୍ ହେଇପାରିବ, ସେଥିପାଇଁ ଏଇ କାର୍ଯ୍ୟ ଏଇଟା କରିଛନ୍ତି। ଏବଂ ଏହାକୁ ସିଧାସଳଖ 20 ଲକ୍ଷ ଟଙ୍କାର ଯେଉଁ ସହାୟତା ଷ୍ଟେଟ୍ ବ୍ୟାଙ୍କ ଜରିଆରେ ଲୋନ୍ କରି କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଏହା ସାଧାରଣ ଜନତାଙ୍କର ଚାହିଦାକୁ ପୂରଣ କରିବ ବୋଲି ଯିଏ ପ୍ରୋପାଇଟର ଅଛନ୍ତି ସୁପ୍ରଭା ଦାନୀ, ସେ ଆଶା ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ଈଶ୍ୱର ତାଙ୍କ ରିପୋର୍ଟ, କାମୟାବ ଟିଭି।